ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲ୍ ନାଁ ହେଲା ଅଭି ବ୍ଲଗ୍। ଆଉ ଆପଣମାନେ ଦେଖୁଥିବେ ଅଭି ବ୍ଲଗ୍। ଆଜି ଟପିକ୍ ବିଷୟରେ ବି ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ଦେଇଥିବେ। ମୁଁ ଆଉ ଥରେ କହିଦେଇଛି, ଯେହେତୁ ନଈ ବଢ଼ି ପାଣି ଛଡ଼ାଯାଇଛି, ଆଉ ଯେହେତୁ ଆଣିଥିଲି ଦୁଇଟା ଭିଡ଼ିଓ, ଆଉ ଆଜି ଆଣିଛି, ଯେହେତୁ ବନ୍ଧ ଦେଖାଯାଉନି, ଦେଖିବା। ଆଉ ବନ୍ଧକୁ ଯେହେତୁ ଚାରି ପାଞ୍ଚଟା ବନ୍ଧ ଯେହେତୁ ବୁଡ଼ି ଯାଇଛି, ଆଉ କେଇଟା ବନ୍ଧ ଅଛି ବୁଡ଼ିବାକୁ, ଦେଖିବା। ଆଉ ଭିଡ଼ିଓର ମଜା ନେବେ। ଭିଡ଼ିଓ ନେବା ଆଗରୁ ମୁଁ ଏତିକି କହିବି, like, comment and share and subscribe କରିବେ, ଜମା ବି ଭୁଲେନି। ଆଉ ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେବେ, ମୁଁ ଜାଣିଛି। ଆଉ ଚାଲ, ବେଶୀ କିଛି କରିବେନି, ଭିଡ଼ିଓ ଡେରି ହେଇଯାଉଛି, ଚାଲ। ଆଉ ଭିଡ଼ିଓ ନେବା ଆଗରୁ ମୁଁ ଏତିକି କହିବି, like, comment and share and subscribe କରିବେ, ଜମା ବି ଭୁଲେନି। ଆଉ ଚାଲ, ଭିଡ଼ିଓ ଡେରି ହେଇଯାଉଛି, ଚାଲ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କିପରି ଭାବେ ପାଣି ଛାଡ଼ି ସାରିଲାଣି। ଆଉ ଦେଖୁଥିବେ, ସେପଟ ସାଇଡ଼୍ରେ ପୁରା ପାହାଡ଼ ଦେଖାଯାଉଛି, ଦେଖୁଥିବେ। ଜୁମ୍ ବି କରିଦେଉଛି, ଏତେ ସୁନ୍ଦର ଲାଗୁଛି। ଆଉ ଯିବା, ଦେଖିବା କିପରି ପାଣି ଛାଡ଼ିଥିଲା। ଯେହେତୁ ଦୁଇଥର ଭିଡ଼ିଓ ଆଣିଥିଲି, ଆଜି ଦେଖିବା। ଆଜି ଯେହେତୁ ଟିକେ ଜୋରସେ ଛାଡ଼ିଛି, ପୁରା ଛାଡ଼ିଛି। ଆଉ ଯିବା, ଦେଖିବା, ଭିଡ଼ିଓର ମଜା ନେବେ, ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଆଉ ଚାଲ ଯିବା, ଦେଖିବା କ'ଣ ସବୁ କେତେ କ'ଣ ଆଇଲେ। ଆଉ ଯେହେତୁ ବନ୍ଧ ବୁଡ଼ି ନଥିଲା, ଦେଖିବା ବନ୍ଧ ବୁଡ଼ିଲାଣି କି ନାହିଁ। ଚାଲ, କିଛି କରିବାନି, ଭିଡ଼ିଓ ଡେରି ହେଇଯାଉଛି। ଚାଲ, ଯେହେତୁ ମୁଁ ଏବେ ସାଇକେଲିଂ କରିକି ଯାଉଛି, ଆଉ ଦେଖିବା। ଚାଲ, ଏପଟ ସାଇଡ଼୍ଟା ଦେଖୁଥିବେ, ଯେହେତୁ ଆଜି ବାଦଲଟା ବି ବଢ଼ିଆ କରିଛି। ଆଉ ଅଳ୍ପ ସମୟ ପରେ ବନ୍ଧ ପାଖେ ପହଞ୍ଚିଯିବା, ଦେଖିବା ବନ୍ଧ ବୁଡ଼ିଛି କି ନାହିଁ। ଚାଲ। ଆଜି ଭିଉଟା ବି ବଢ଼ିଆ ହେଇଛି। ନହେଲେ ଦେଖୁଥିବେ, ଯେହେତୁ ବନ୍ଧ ତଳକୁ ଯିବା, ଦେଖିବା। ନହେଲେ ଦେଖୁଥିବେ, ଯେହେତୁ ସାଇକେଲ ସେଠି ଥୋଇଦେଲି। ଆଉ ଯେହେତୁ ଯିବା ବନ୍ଧ, ଦେଖିବା କେତେ କି ଆଉ ଅଛି ବୁଡ଼ିବାକୁ। ଯେହେତୁ ବୁଡ଼ି ଯାଇଥିଲା, ଆଉ ଯେହେତୁ ଆଉ ଅଳ୍ପ ଅଛି ବୁଡ଼ିବାକୁ, ଯେହେତୁ ବର୍ଷା ନାହିଁ। ଦେଖୁଥିବେ ପାଣି କିଭଳି ଭାବେ ଆସୁଛି। ଆଉ ଏତେ କେତିକି ଅଛି। ଆଉ ଏଠି ଭାଇ ଆମର ଗେମ୍ ଖେଳୁଛନ୍ତି ବସିକି। ଆଉ ଏପଟ ଦେଖେଇ ଦେଉଛି। ଆଉ ବ୍ରିଜଟାର ଭିଡ଼ିଓ ବି ବନେଇଥିଲି, ଆଉ କ'ଣ ବନେଇବି। ଆଉ ଦେଖୁଥିବେ ପାଣି କିଭଳି ଭାବେ ସାଉଣ୍ଡ ହେଉଛି। ଯେହେତୁ ପାଖକୁ ଯିବାକୁ ବି ଡର ଲାଗୁଛି, ଆଉ ପାଖକୁ ଯାଇ ହେବନି। ଆଉ ଏପଟେ ଦେଖୁଥିବେ କେଡ଼େ ଜୋର ପାଣି ଆସୁଛି। ଆଉ ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେବେ। ଆଉ ଗୋଟେ ଦେଖାଉଛି ଭିଡ଼ିଓ, ଦେଖୁଥିବେ, ଜୁମ୍ କରିଛି। ସେଠି ବି ଜଣେ ଭାଇ କେତିକିରେ ବସିଛନ୍ତି। ଦେଖୁଥିବେ, ସେଠି ପୁରା କେତେ ଇଏରେ ବସିଛନ୍ତି। ଆଉ ଭଉଁରୀ ବି ହେଉଛି। ଆଉ ପାଣି ଯେହେତୁ ବର୍ଷା ହେଇଥିଲା, ଯେହେତୁ ଫୁଲ୍ ପାଣି ପୁରା ଛାଡ଼ିଥିଲା। ଯେହେତୁ ଅବିକା ଏଗୁଡ଼ା ସବୁ ପୁରା ଯାଇ ପାଣି ପଳେଇ ଯାଇଥାଏ, ଯେହେତୁ କମିଯାଇଛି। ଆଉ ସାଇଡ଼୍ ବି ଦେଖୁଥିବେ, ଆଉ ସେଇ ଇଏଟା ବି ଦେଖୁଥିବେ, କିଭଳି ଭାବେ ପାଣି ସାଉଣ୍ଡ ହେଉଛି ପଥର ମାଡ଼ ହେଇକି ବନ୍ଧରେ। ଆଜି ଭିଉଟା ବି ବଢ଼ିଆ ହେଇଛି, ବାଦଲ ବି ବଢ଼ିଆ କରିଛି। ଆଉ ଦେଖୁଥିବେ। ଭାଇ, ଆମକୁ ଯିବାକୁ ବନ୍ଧ ପାଖକୁ ଡର ଲାଗୁଛି। ସେ ଭାଇ ଆମର କେମିତି ବସିକି ଗେମ୍ ଖେଳୁଛନ୍ତି କେତେ ବନ୍ଧରେ। ହଠାତ୍ ଯଦି ପାଣି ପଳେଇ ଆସିବ, କ'ଣ ହେବ ଅବସ୍ଥା? ଆଜିକାଲି ଯେଉଁମାନେ ଖେଳୁଛନ୍ତି ଗେମ୍, ଦୟାକରି ଖେଳନ୍ତୁ ନାହିଁ, ନହେଲେ ପୁରା ଇଏ ହେଇଯିବେ। ଏତେ ଏଗୁଡ଼ା ଆଉ 5-6 ଦିନ ପରେ ଏଗୁଡ଼ା କିଛି ରହିବନି, ଯେହେତୁ ଏଇ ଉପର ବନ୍ଧ ଯାଇ ପୁରା ପାଣି ପଳେଇ ଆସେ। ଆଉ ଯେହେତୁ ବାଲି ଦେଖାଯାଉନଥିଲା, ଯେହେତୁ ଟିକେ ଟିକେ ଦେଖାଗଲାଣି। ସେପଟେ ଦେଖାଉଛି ଭଉଁରୀ କିପରି ହେଉଛି, ଦେଖୁଥିବେ। ଦେଖୁଥିବେ ଭଉଁରୀ ସେପଟେ କିଭଳି ଭାବେ ହେଉଛି। ଆଉ ଏପଟ ସାଇଡ଼୍ରେ ବି ଦେଖିଥିବେ। ଆଉ କେତେ ଜୋର ପାଣି ଆସୁଛି ଦେଖୁଥିବେ। ଦେଖୁଥିବେ ସେ ମଝିରେ କେତେ ଜୋର ଭଉଁରୀ ହେଉଛି। ଆଉ ଦେଖୁଥିବେ ଏପଟ ସାଇଡ଼୍ରେ ବି ଦେଖୁଥିବେ। ଆଉ ବାଦଲଟା ବି ଆଜି ବଢ଼ିଆ କରିଛି, ଭିଉ ବଢ଼ିଆ ହେଇଛି। ଆଉ ଏପଟ ସାଇଡ଼୍ରେ ତ ମାଛ ଧରେ ତ ଆଉ ବେଶୀ କିଛି ତଳକୁ ଯିବାନି। ଆଉ ଦେଖେଇଥିଲି କେତେ ଉଞ୍ଚା ଥିଲା ବନ୍ଧ। ଆଉ ଦେଖୁଥିବେ ଆଉ କେତିକି ଅଛି ବୁଡ଼ିବାକୁ। ଦେଖୁଥିବେ କେତେ ଜୋର ଭଉଁରୀ ହେଉଛି, ସାଉଣ୍ଡ ବି ହେଉଥିବ ଆପଣମାନଙ୍କୁ। ଆଉ ଆପଣମାନେ ଯଦି ନଈ ବଢ଼ି ଦେଖିବାକୁ ଚାହୁଁଛନ୍ତି, ମୁଁ ଜାଗା ନାଁ କହିଦେଉଛି। ଜାଗା ନାଁ ହେଲା ଖଲଦା ପଞ୍ଚାୟତ, ଆଉ ଗାଁ ନାଁ ବି ଖଲଦା। ଆଉ ଆପଣମାନେ ବି ଆସିପାରନ୍ତି, ଦେଖିବେ କିଭଳି ଭାବେ ହେଉଛି ନଈ ବଢ଼ି, ପାଣି ଆସୁଛି। ଆଉ ଯେହେତୁ ଏ ବ୍ରିଜଟା, ସେ ବ୍ରିଜଟା ଯେହେତୁ କହିଥିଲି, ଆଉ ଏଇଟା ପୁରା ହେଉଛି କାଠଯୋଡ଼ି ବ୍ରିଜ ଦେଇକି ପାଣି, ଆଉ କାଠଯୋଡ଼ି ବ୍ରିଜରୁ କେଜେଇ ପାଣି ଆସୁଛି ଆପଣମାନେ ଦେଖୁଥିବେ। ଯେହେତୁ ହୀରାକୁଦରେ 30ଟା କି 25ଟା ପାଖାପାଖି ଗେଟ୍ ଖୋଲା ଯାଇଛି। ଆଉ ଦେଖୁଥିବେ ସେଇ ସାଇଡ଼୍ ଯେଉଁ ଗାର ପଡ଼ିଛି, ସେଇ ସାଇଡ଼୍ ଯାଇ ପୁରା ପାଣି ଫୁଲି ଯାଇଥାଏ। ଯେହେତୁ କାଲି ଆଜି ଭିତରେ କମିଯାଇଛି। ଆଉ ଯିବା ବ୍ରିଜ୍ ଉପରକୁ, ଦେଖିବା ବ୍ରିଜ୍ ଉପରେ କ'ଣ ସବୁ ଅଛି। ଆଉ ମୁଁ ଦୟା କରୁଛି ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ଭଲ ପାଇବା ଦେବେ, ଆଉ ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଆଉ ଦେଖିବେ, ଆଉ ଭିଡ଼ିଓକୁ ଏଣ୍ଡ କରିନି, ଯିବା ବ୍ରିଜ୍ ଉପରେ ଦେଖାହେବ, ବ୍ରିଜ୍ ସେପଟେ କିଭଳି ପାଣି ଛାଡ଼ିଛି। ଚାଲ, ଆଉ କିଛି କରିବାନି, ଭିଡ଼ିଓ ଡେରି ହେଇଯାଉଛି, ଚାଲ। ଯେହେତୁ ବ୍ରିଜ୍ ଉପରେ ମୁଁ ଆସି ଛିଡ଼ା ହେଇଯାଇଛି, ଆଉ ପାଣି କିପରି ସାଉଣ୍ଡ ବି ହେଉଥିବ ସଁ ସଁ। ଆଉ ଏପଟ ଏରିଆ ଯେହେତୁ ଦେଖାଯାଉଥିବ ଏପଟ ଏରିଆର ଅବସ୍ଥା କିପରି, ଆଉ ଭିଉ ଦେଖୁଥିବେ ବଢ଼ିଆ କରିଛି। ଆଉ ଯେହେତୁ ଯିବା, ମୁଁ ଏତେ ବ୍ରିଜ୍ ଉପରକୁ ପଳେଇ ଯାଇଛି। ଆଉ ଯିଏ ଆଗକୁ ବ୍ରିଜ୍ ସେପଟକୁ ଦେଖିବା କ'ଣ ସବୁ ଅଛି। ଏବଂ ଏପଟ ଏରିଆ ଦେଖୁଥିବା ପାଣିରେ ପୁରା ବୁଡ଼ି ଯାଇଛି। ହେଲେ ଦେଖୁଥିବେ, ଯେହେତୁ ମୁଁ ଏବେ ବ୍ରିଜ୍ ଉପରେ ଅଛି, ଆଉ ଏପଟ ସାଇଡ଼୍ରେ ଦେଖୁଥିବେ ଯେହେତୁ ପାଣି ଛାଡ଼ି ସାରିଲେଣି, ଯେହେତୁ ବାଲି ଦେଖାଯାଉଥିବା, ବାଲି ଆଉ ଦେଖାଯାଉନି, ଯେହେତୁ ବନ୍ଧ ଲାଗିଗଲାଣି। ଜୁମ୍ କରିଦେଉଛି, ଦେଖୁଥିବେ। ଆଉ ଏପଟ ସାଇଡ଼୍ ବନ୍ଧ ଲାଗିନାହିଁ, ଯେହେତୁ ଆଉ ଅଳ୍ପ ଟିକେ ଅଛି ଲାଗିବାକୁ। ଆଉ ସେଠୁ ଆଇଲି ସେ ବନ୍ଧରୁ, ଦେଖିଥିବେ ବନ୍ଧର ଅବସ୍ଥା।
ଆଉ କ'ଣ କହିବି, ଭିଡ଼ିଓ ଦେଖିଲେ। ଆଉ ଆଜି ପାଗଟା ବି ବଢ଼ିଆ କରିଛି, ଯେହେତୁ କୋହଲା କୋହଲା। ଆଉ ବ୍ରିଜ୍ ଲୋକ କିପରି ଦେଖୁଥିବେ। ଆଉ ଏପଟ ସାଇଡ଼୍ ବି ଦେଖୁଥିବେ, ଏପଟ ସାଇଡ଼୍ରେ ଯେହେତୁ ଏ ପାଣି ଗୁଡ଼ା ଯେ କାଠଯୋଡ଼ି ବ୍ରିଜ୍ ଦେଇକି। ଆଉ ଯେହେତୁ କାଲି ରାତିରେ ଯେହେତୁ ପାଣି ବଢ଼ିଥିଲା ଲୋକ କହୁଥିଲେ। ଆଉ କେତେ ସେପଟେ ଯେହେତୁ ଦେଇକି ଆଇଲେ ବନ୍ଧ, ଆଉ ବନ୍ଧ ଠିକାନକୁ ଅଛି ଯେହେତୁ ବୁଡ଼ିବାକୁ, ଆଉ ଆଜି ରାତି ଭିତରେ ଯେହେତୁ ବୁଡ଼ି ଯାଇପାରେ। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ ପୁରା ଫୁଲ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।